ପ୍ରକୃତି ପୂଜନ ତଥା ପଶ୍ଚିମ ଓଡ଼ିଶାର ଅନନ୍ୟ ପରମ୍ପରା ଏବଂ ଗଣପର୍ବ ହେଉଛି ନୂଆଖାଇ। ଏହି ନୂଆଖାଇ ଅବସରରେ ବାହାରେ ଥିବା ପଶ୍ଚିମ ଓଡ଼ିଶାରେ ଲୋକ ଘରକୁ ଆସି ପରିବାର ସହ ମିଳିମିଶି ନୂଆଖାଇ ପାଳନ କରିଥାନ୍ତି। ତେବେ ଆଜି ବଲାଙ୍ଗୀର ବିଧାୟକ କଳିକେଶ ସିଂହଦେଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏନେଇ ପତ୍ର ଲେଖିବା ସହିତ ନୂଆଖାଇ ପାଇଁ 3 ଦିନ ଛୁଟି ଘୋଷଣା କରିବା ପାଇଁ ଦାବି ରଖିଛନ୍ତି। ଏହାସହ ସେ ଗଣେଶ ପୂଜା ଠାରୁ ଷଷ୍ଠୀ ପର୍ଯ୍ୟନ୍ତ ଛୁଟି ଘୋଷଣା କରିବାକୁ ପତ୍ରରେ ଉଲ୍ଲେଖ କରିଛନ୍ତି। ଏହାଦ୍ୱାରା ପଶ୍ଚିମ ଓଡ଼ିଶାର ଅନେକ ଲୋକ ଯେଉଁମାନେ ଅନ୍ୟ ଜିଲ୍ଲାରେ ଚାକିରି କରୁଛନ୍ତି, ସେମାନଙ୍କୁ ସହାୟକ ହେବ ବୋଲି କଳିକେଶ ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି। ତେବେ ମୋହନ ସରକାର ଏନେଇ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, the Republic Odisha 24 news.